ରହିବ, ଦେଶର ସୀମା ସୁରକ୍ଷିତ ରହିବ, ରାଜ୍ୟର ସୀମା ସୁରକ୍ଷିତ ରହିବ, ଆନ୍ତରାଜ୍ୟ ମଧ୍ୟରେ ଗୋଟିଏ ଭଲ କୋର୍ଡିନେସନ ରହିବ, ସମନ୍ୱୟ ରହିବ। ପ୍ରତ୍ୟେକ ଯେଉଁ ବିଏସ୍ଏଫ୍ ହେଉ, ସିଆର୍ପିଏଫ୍ ହେଉ ଏବଂ ପୋଲିସ ହେଉ, ତା ସାଙ୍ଗରେ ଯେଉଁ ସୁରକ୍ଷା ସଂକ୍ରାନ୍ତୀୟ ସମସ୍ତ ପ୍ରକାର ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ଡିପାର୍ଟମେଣ୍ଟର ସମନ୍ୱୟ ରହିବ, ତା ଭିତରେ ବ୍ୟାପକ ଭାବରେ ଆଲୋଚନା ହେଉଥିଲା, ମାନସ ମନ୍ଥନ ହେଉଥିଲା। କିନ୍ତୁ ବଡ଼ କଥା ହେଉଛି କି ଏବଂ ଆଉ କିଛି ସମୟ ଭିତରେ ଯେତେବେଳେ ଅମିତ ଶାହ ପହଞ୍ଚିବେ ବା ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ତେଣୁ ତା ପୂର୍ବରୁ ମଧ୍ୟ ବିଶେଷ ଭାବରେ ଡଗ୍ ସ୍କ୍ୱାଡ୍, ହୋମ୍ ସ୍କ୍ୱାଡ୍ ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା ବିଭିନ୍ନ ସୁରକ୍ଷା ସଂକ୍ରାନ୍ତୀୟ ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ତନଖି କରାଯାଉଛି ଏବଂ ଏୟାରପୋର୍ଟ ବର୍ତ୍ତମାନ ସୁରକ୍ଷା କଡ଼ନ ଭିତରେ ରହିଛି, ସୁରକ୍ଷା ବଳୟ ଭିତରେ ରହିଛି। ତେଣୁ ଯେତେବେଳେ ଗୋଟେ ଚ୍ୟାଲେଞ୍ଜ ଥିଲା, ଗୋଟେ ଧମକ ଥିଲା, ତେଣୁ ତାକୁ କିଭଳି ଭାବରେ ଗୋଟେ ପୋଲିସ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଥିଲା। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ ଏହା ପରେ ପରେ ଯେତେବେଳେ ନିଜେ ବିଭିନ୍ନ ରାଜ୍ୟର ପହଞ୍ଚି ସାରିଛନ୍ତି ଡିଜିପି ଏବଂ ଆଇଜି ଏବଂ ବିଭିନ୍ନ ବିଭାଗର ପୋଲିସ ଅଧିକାରୀମାନେ, ତେଣୁ ଏହାପରେ ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ରହିଛି, ଦିନ 1:30 ବେଳକୁ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଲକୁଲ, ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଏ ହେଉଛି ଚିତ୍ର, କାରଣ କିଛି ସମୟ ତଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ୍ ପହଞ୍ଚିଛନ୍ତି ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯେତେବେଳେ ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ବାହାରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅଜିତ୍ ଡୋଭାଲଙ୍କ ଏ ଗସ୍ତ ବା କାର୍ଯ୍ୟକ୍ରମରେ ଯୋଗଦେବା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଦେଶର ସୁରକ୍ଷା, ଆଭ୍ୟନ୍ତରୀଣ ଚିନ୍ତା, ଏ ତମାମ ଦିଗରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇ ଆସୁଛନ୍ତି ଅଜିତ୍ ଡୋଭାଲ୍। ଏବଂ ଯେତେବେଳେ ଡିଜିପି ଏବଂ ଆଇଜି ସମ୍ମିଳନୀ ହେଉଛି, ନିଶ୍ଚୟ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ବାହ୍ୟ ସୁରକ୍ଷା, ଆତଙ୍କବାଦୀ ପ୍ରସଙ୍ଗ, ମାଓବାଦୀ ପ୍ରସଙ୍ଗ, ଏହା ବାଦ ସାଇବର କ୍ରାଇମ୍, ଏ ତମାମ ଦିଗରେ ଆଲୋଚନା ହେବ ବିସ୍ତୃତ ଭାବରେ। ସେଥିପାଇଁ ଏହି ବୈଠକର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହୁଛି। ଏବଂ କିଛି ସମୟ ତଳେ ଆମେ ଦେଖୁଥିଲେ ବିଭିନ୍ନ ରାଜ୍ୟର ପୋଲିସ ଡିଜି ମାନେ ପହଞ୍ଚୁଥିଲେ ଏବଂ ବର୍ତ୍ତମାନ ଏନ୍ଏସ୍ଏ ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋଭାଲ୍ ମଧ୍ୟ ପହଞ୍ଚିଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିବେ। ଏହାବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ରହିଛି ସମସ୍ତଙ୍କର ନଜର। ସରକାରୀ କାର୍ଯ୍ୟକ୍ରମ ବାଦ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି। ତେଣୁ ଆଜି ଆମେ ସକାଳୁ ଦେଖୁଛେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯଥେଷ୍ଟ ମାତ୍ରାରେ ଚଳଚଞ୍ଚଳ। ପ୍ରତି ଅନ୍ତରାଳରେ ବା ପ୍ରତି କିଛି ସମୟ ବ୍ୟବଧାନରେ ଆମେ ଦେଖୁଛେ ଜଣେ ଜଣେ ଭିଆଇପି ବା ଭିଭିଆଇପି ପହଞ୍ଚୁଛନ୍ତି। ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି ଏବଂ ପ୍ରୋଟୋକଲ ଅନୁସାରେ ଆମେ ଦେଖୁଛେ ରାଜ୍ୟ ପୋଲିସ ମୁଖିଆ, ଏହା ବାଦ ବିଭିନ୍ନ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଭିଭିଆଇପି ମାନେ ଆସୁଛନ୍ତି ବା ଯେଉଁ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି ଏବଂ କାର୍ଯ୍ୟକ୍ରମ ସ୍ଥଳକୁ ନିଆଯାଉଛି। ସେପଟେ ଲୋକସଭା ଭବନରେ ମଧ୍ୟ ଆମେ ପ୍ରସ୍ତୁତି ଦେଖୁଛେ, ଲୋକସଭା ଭବନ ସଜେଇ ହୋଇଛି, ତା ସହିତ କାର୍ଯ୍ୟକ୍ରମ ନେଇ ପୁରା ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଆଉ ସୁମନ୍ତ, ଆମେ ଦେଖୁଛେ ଯେତେବେଳେ ଅଜିତ୍ ଡୋଭାଲ୍ ପହଞ୍ଚିଥିଲେ, ସେ ସମୟରେ ତାଙ୍କୁ ସ୍ୱାଗତ କରାଯାଇଛି, ପାଛୋଟି ନିଆଯାଇଛି ଏବଂ ଅଜିତ୍ ଡୋଭାଲ୍ ଓଡ଼ିଶା ଆସିବା, ବୈଠକରେ ଯୋଗଦେବା ବା ବିଭିନ୍ନ ଦୃଷ୍ଟିକୋଣରୁ ବା ପ୍ରତିଟି ଦିଗରୁ ଅନେକ ଗୁରୁତ୍ୱ ବହନ କରୁଛି।
ନିହାତି ଭାବରେ, କାରଣ ଅଜିତ୍ ଡୋଭାଲ୍ ଓଡ଼ିଶା ଆସିବା ଇଏ ନିହାତି ଭାବରେ ଗୋଟେ ବଡ଼ କଥା, କାରଣ ଡିଜିପି ଆଇଜି ସମ୍ମିଳନୀ, କାରଣ ଯେତେବେଳେ ଦେଶ ଯେହେତୁ ସେ ଜଣେ ଏଭଳି ଜଣେ ବ୍ୟକ୍ତି, ତେଣୁ ଯାହା ଯିଏ ମଧ୍ୟ ଦେଶ ସୁରକ୍ଷା ଏବଂ ବିଶେଷ କରିକି ବାହ୍ୟ ଆନ୍ତଃ ସୁରକ୍ଷାଠୁ ଆରମ୍ଭ କରି ବିଭିନ୍ନ ଦିଗ ଉପରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା, ଅନୁଭୂତି, ତା ସାଙ୍ଗରେ କାମ କରିବାର କୌଶଳ, କିଭଳି ଭାବରେ ପୋଲିସ ଭିତରେ ବା ଡିଜିପି ରାଜ୍ୟ ରାଜ୍ୟ ଭିତରେ ସୁରକ୍ଷା ସଂକ୍ରାନ୍ତୀୟ ବିଭିନ୍ନ ବିଷୟରେ ସିଏ ଟିପ୍ ଆଲୋଚନା କରିବେ, କଥା ହେବେ। ବଡ଼ କଥା ହେଉଛି କି କାରଣ ତାଙ୍କ ଉପରେ ବିଶେଷ ଫୋକସ୍ ରହିଛି ଏବଂ ତେଣୁ କିଭଳି ଭାବରେ ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟର ସୀମା ସଂକ୍ରାନ୍ତୀୟ ଏବଂ ଗୋଟିଏ ଦେଶ କିଭଳି ସୀମା ସୁରକ୍ଷିତ ରହିବ ଏବଂ ବିଶେଷ କରିକିରି ଆତଙ୍କବାଦ କାର୍ଯ୍ୟକଳାପ, ନକ୍ସଲାଇଟ୍ ଏବଂ ଏପଟେ ମଧ୍ୟ ବିଭିନ୍ନ ପ୍ରକାର ସାଇବର ଫ୍ରଡ୍, ଏଆଇ କଥା ପଡ଼ିଛି। ତେଣୁ ଏହି ପରିପ୍ରେକ୍ଷୀରେ କିଭଳି ସୁରକ୍ଷା ସଂକ୍ରାନ୍ତୀୟ ସବୁ ଦିଗ ଉପରେ ତର୍ଜମା ଆଲୋଚନା କରାଯିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହୋଇଛି। ତେଣୁ ଯେତେବେଳେ ଅଜିତ୍ ଡୋଭାଲ୍ ପହଞ୍ଚିଥିଲେ, ତା ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟର ଡିଜିପି ମାନେ ଆସିଥିଲେ, ଓଡ଼ିଶା ଡିଜିପି ମଧ୍ୟ ସେମାନଙ୍କୁ ସ୍ୱାଗତ କରିଥିଲେ। ତେଣୁ କହିବାକୁ ଗଲେ ଇଏ ବୈଠକ ଗୋଟେ ଗୁରୁତ୍ୱ ବହନ କରୁଛି।
ବିଲକୁଲ ସୁମନ୍ତ, ଏବଂ ଜଣେ ପରେ ଜଣେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବାରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ। ଏବଂ ଏହାରି ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ, ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଏନ୍ଏସ୍ଏ ଅଜିତ୍ ଡୋଭାଲ୍ ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ବେଳେ ତାଙ୍କୁ କିଛି ଏଭଳି ଢଙ୍ଗରେ ସ୍ୱାଗତ କରାଯାଇଥିଲା।